ଅନେକ ବର୍ଷ ପରେ ନିଜ ଗାଁକୁ ଫେରୁଥିଲା ରମେଶ। ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ ପଢ଼ୁଥିବା ସମୟରୁ ହିଁ ନିଜ ଗାଁ ସହ ସମ୍ପର୍କ ନଥିଲା ତାର। ବାପା ବୋଉ ରହୁଥିଲେ କଟକରେ, ତେଣୁ ସେ କେବେ ଗାଁକୁ ଆସିବା କଥା ଚିନ୍ତା କରିନଥିଲା। ଭୁବନେଶ୍ୱରରୁ ବାଙ୍ଗାଲୋର ଆଉ ପରେ ପରେ ଆମେରିକା ଚାଲି ଯାଇଥିଲା ସେ। ଆମେରିକାରେ ରହିବାର 2 ବର୍ଷ ପରେ ଦଶହରା ଛୁଟିରେ ଗାଁକୁ ଆସୁଥିଲା। ବାପା ବୋଉ କହିଲେ, ତୁ ସିଧା ଗାଁକୁ ଚାଲି ଆସିବୁ, ଆମେ ସବୁ ଗାଁକୁ ଯାଉଛୁ। ବାପାଙ୍କ କଥା ଶୁଣି ରମେଶକୁ ଆଶ୍ଚର୍ଯ୍ୟ ଲାଗୁଥିଲା, କାରଣ ବାପା ତାକୁ ଛାଡ଼ି ରହିପାରିବେନି। ସେ ଯେତେଥର ଭୁବନେଶ୍ୱରରୁ ବାଙ୍ଗାଲୋର ଯାଇଛି, ସବୁଥର ବାପା ଆସି ଷ୍ଟେସନରେ ତାକୁ ଗାଡ଼ିରେ ବସେଇ ଦେଇ ଯାଇଛନ୍ତି। ଆଉ ଅନେକ ଥର ବିମାନ ବନ୍ଦରକୁ ବି ଆସିଛନ୍ତି। ସେ ଆସିବା ଖବର ଶୁଣିଲେ ବାପା ଅନେକ ସମୟ ଆଗରୁ ଆସି ଷ୍ଟେସନରେ ବସିଥିବାର ସେ ଜାଣିଛି। ଅଥଚ ଏଇଥର ବାପା ସିଧା ଗାଁକୁ ଆସିବୁ ବୋଲି କହିଦେଇ ଚାଲିଗଲେ କେମିତି? ବୋଉ ବି ସିଧା ସିଧା କିଛି କଥା ହେଉନଥିଲା। ଅବଶ୍ୟ ଚାକିରି କରିବାର ଅନେକ ବର୍ଷ ହେଇଗଲାଣି। ବାହାଘର କଥା ନେଇ ବୋଉ ସହ ଅନେକ କଥା କଟାକଟି ହେଇଛି। ହେଲେ ସମୟ କାହିଁ? ବାହା ହେବା ପାଇଁ ଛୁଟି ମିଳିବ କି? ସେ କ'ଣ ଭାରତ ହେଇଛି ଯେ ବାହାଘର ପାଇଁ ମାସେ ଛୁଟି ମାଗିଲେ ବି ମିଳିଯିବ? ଆମେରିକାରେ ବାହାଘର ସବୁ କେଇ ଘଣ୍ଟାରେ ସରିଯାଏ, ଆଉ ଛୁଟି ଦିନେ କି 2 ଦିନ ମିଳେ। ସେ ଯାହା ହେଉ, ସେ ବାଙ୍ଗାଲୋରରେ ପହଞ୍ଚିବା ପରେ ଘରକୁ ଫୋନ୍ କରିଥିଲା। ବାପା ଫୋନ୍ ଧରି କହିଲେ, ଆମେ ସବୁ ଗାଁକୁ ବାହାରି ଯାଉଛୁ, ତୁ ସିଧା ଗାଁକୁ ଚାଲି ଆସ। ବାଙ୍ଗାଲୋରରୁ ଫ୍ଲାଇଟ୍ରେ ସେ ଭୁବନେଶ୍ୱର ଆସିବା ପରେ ଘରକୁ ଯାଇଥିଲା। ପଡ଼ୋଶୀ ମିଶ୍ରବାବୁଙ୍କ ଘରେ ଚାବି ଦେଇ ଯାଇଥିଲେ ବାପା। ସେଇଠି ବ୍ୟାଗ୍ ସବୁ ରଖିଦେଇ କାର୍ ନେଇ ଚାଲିଥିଲା ଗାଁକୁ। ସେ ଯିବାକୁ କାଳେ ଅସୁବିଧା ହେବ ବୋଲି ବାପା କାର୍ ଛାଡ଼ିଦେଇ ଯାଇଥିଲେ। ଭୁବନେଶ୍ୱରରୁ 150 କିଲୋମିଟର ରାସ୍ତା, ବସ୍ରେ ଗଲେ 3.5ରୁ 4 ଘଣ୍ଟା। ଅବଶ୍ୟ ସେଇଠୁ ପୁଣି ଅଟୋ କିମ୍ବା ଟ୍ୟାକ୍ସି କରିବାକୁ ପଡ଼ିପାରେ। ମେଇନ୍ ରୋଡ଼ ପାଖାପାଖି 22 କିଲୋମିଟର ଗଲେ ଛୋଟିଆ ଗାଁ ନେମାଳପୁର। ସେ ଗାଁକୁ ଶେଷଥର ହୁଏତ 8-9 ବର୍ଷ ତଳେ ସେ ଯାଇଥିଲା। ରାସ୍ତା ମନେ ଅଛି ଅବଶ୍ୟ। ସେ କାର୍ ଛାଡ଼ିଦେଲା ନ୍ୟାସନାଲ୍ ହାଇୱେରେ। ଗୀତ ବାଜୁଥିଲା। ସନ୍ଧ୍ୟା ହୋଇଥିଲା, ହେଲେ ଭାବୁଥିଲା 2.5 ଘଣ୍ଟାରେ ଘରେ ପହଞ୍ଚିଯିବ। ଫ୍ଲାଇଟ୍ରୁ ଓହ୍ଲାଇବା ପରେ 3:30 ହେଇଥିଲା। 6ଟାରେ ଭୁବନେଶ୍ୱର ଛାଡ଼ିଲା। 9ଟା ବେଳକୁ ଗାଁରେ ହାଜର ହୋଇଯିବ ବୋଲି ଭାବିଥିଲା। ଗାଁରେ ଦାଦା ଖୁଡ଼ି ରହନ୍ତି, ସେମାନଙ୍କ ପରିବାର। ଦାଦାଙ୍କ ପୁଅ ଦିଲ୍ଲୀରେ ଚାକିରି କରେ, ଝିଅ ଦୁଇଟା ବାହାରେ ରହୁଛନ୍ତି। ଜେଜେବାପାଙ୍କୁ କିଛି ଦେଖାଯାଉନି କି ଶୁଣାଯାଉନି। ସେ ବି ଗାଁରେ ରହନ୍ତି ଦାଦାଙ୍କ ଘରେ। ସାହି ପଡ଼ିଶା ଗାଁ ଛାଡ଼ି ସେମାନେ ଭୁବନେଶ୍ୱର ଆସିବା ପାଇଁ କେବେ ରାଜି ହେଲେନି। ବାପା ବୋଉ ମଧ୍ୟ ଗାଁରେ ହିଁ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବା ପରେ ସେଇ ନିଷ୍ପତ୍ତି ବଦଳିଗଲା। ବୋଉ କହିଲା, ଗାଁରେ ରହିଲେ କୁନା କେମିତି ଯିବା ଆସିବା କରିବ? ସେ ଯେଉଁଠି ବି ରହୁ, ଫ୍ଲାଇଟ୍ରେ ଆସୁ କି ଟ୍ରେନ୍ରେ ଆସୁ, ଭୁବନେଶ୍ୱରରେ ରହିଲେ ହିଁ ସୁବିଧା। ବାପା ମଧ୍ୟ ସରକାରୀ ଚାକିରିରେ ରହି ରହି ରାଜଧାନୀର ବାସିନ୍ଦା ହୋଇଗଲେ। ବେଳେବେଳେ ଗାଁକୁ ଯାଆନ୍ତି, ବିଶେଷତଃ ଏହି ଦଶହରା ସମୟରେ ନିଶ୍ଚୟ ଗାଁକୁ ଯାଆନ୍ତି। ସେ ଗାଡ଼ି ଛାଡ଼ିଦେଇ ପାଖାପାଖି ଘଣ୍ଟାଏ ହେଲାଣି। ବାପା ଫୋନ୍ କରିଥିଲେ। ସେ ଗାଡ଼ି ନେଇ ଆସୁଛି ଶୁଣି ବିରକ୍ତ ହେଲେ। କହିଲେ, ତୁ ଘରେ ରେଷ୍ଟ କରି ସକାଳୁ ଆସିଥାନ୍ତୁ, ଏ ରାତିରେ କାହିଁକି ଗାଡ଼ିଟେ ଧରି ଆସୁଛୁ? ରମେଶ ହସିଦେଇ କହିଲା, ବାପା, ମୁଁ ଆମେରିକାରେ ରହି ଆସିଛି, ଯେଉଁଠି କାହାକୁ ବି ମୁଁ ଜାଣେନି। ଏଇଟା ତ ଆମ ଦେଶ, ଆମ ରାଜ୍ୟ ଆଉ ଆମ ଗାଁ କଥା। ବାପା କହିଲେ, ହଉ, ଦେଖି ଚାହିଁ ଆସ। ବୋଉ ଶୁଣିବା ପରେ ବାପାଙ୍କ ଉପରେ ରାଗୁଥିବାର କିଛି କୋଳାହଳ ରମେଶ ଶୁଣିବାକୁ ପାଉଥିଲା। ହେଲେ ଫୋନ୍ କଟିଗଲା। ନ୍ୟାସନାଲ୍ ହାଇୱେରେ ପ୍ରାୟ 80-90 କିଲୋମିଟର ଚାଲି ଆସିଲାଣି। ରାସ୍ତାରେ ଅନେକ ବଡ଼ ବଡ଼ ଟ୍ରକ୍ ଚାଲିଛି। ସେ ଗାଡ଼ିରେ ଗୀତ ଲଗାଇ ଦେଇ ଯାଉଛି। ରାସ୍ତା ପାର୍ଶ୍ୱରେ ଅନେକ ଛୋଟ ଛୋଟ ଗାଁ ପଛକୁ ପଛ ଚାଲି ଯାଉଛନ୍ତି। ସେ ମନେ ପକାଉଥିଲା ଆମେରିକାରେ ଏମିତି ହାଇୱେ ସାଇଡ଼୍ରେ ଥିବା ଛୋଟ ଛୋଟ ଗାଁ ବିଷୟରେ। ସେମିତି କିଛି ବିଶେଷ ଫରକ ନାହିଁ। ହଁ, ଅବଶ୍ୟ ସେଠି ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ଦେଖାଯାଉଥିବା ବେଳେ ଏଠି ବୋଧହୁଏ ସେଇ ସୁବିଧା ନାହିଁ, ଆଉ ସଫାସୁତୁରା ବି ନାହିଁ। ଗାଁ ପାଖ ଛକ ଆସିବା ପୂର୍ବରୁ ସେ ବି କିଛି ସମୟ ପାଇଁ ଚିନ୍ତାରେ ପଡ଼ିଗଲା। ନିଜ ଗାଁ ଯିବାକୁ ରାସ୍ତା ଦେଖିବାକୁ ପାଉନଥିଲା। ରାସ୍ତା ପାର୍ଶ୍ୱରେ ଗାଡ଼ି ଅଟକାଇ ଗୋଟିଏ ଚା ଦୋକାନରେ ପହଞ୍ଚି କଡ଼ା ଚା ଗୋଟିଏ ହାତରେ ଧରି ସିଗାରେଟଟିଏ ଲଗାଇଦେଲା। ଚା ପିଉ ପିଉ ଗାଁକୁ ଯିବା ରାସ୍ତା ବିଷୟରେ ପଚାରିଲା। ଦୋକାନୀ ସଠିକ୍ ଭାବରେ ବତାଇଦେଲା ରାସ୍ତା। ହେଲେ ପଚାରିଲା, ଏବେ ସେଇ ରାସ୍ତାରେ ଯିବେ? ରମେଶ କହିଲା, ହଁ, ଏଇ 20-22 କିଲୋମିଟର ରାସ୍ତା, ଅଧଘଣ୍ଟାରେ ପହଞ୍ଚିଯିବି। ଦୋକାନୀ କିଛି କହିଲା ନାହିଁ।
କିନ୍ତୁ ଦୋକାନୀର ମୁହଁର ଭାବ ଦେଖି ସେ ଚିନ୍ତାରେ ପଡ଼ିଗଲା। କଥା କ'ଣ ବୋଲି ପଚାରିବା ପରେ ସେ କହିଲା, ଏଇ ରାସ୍ତାରେ ସାଧାରଣତଃ ଅନ୍ଧାର ପରେ କେହି ଯାଆନ୍ତି ନାହିଁ, ଭାଲୁ ବୁଲୁଥାଏ ରାସ୍ତାରେ। ଆଉ ସେ କିଛି ସମୟ ନୀରବ ରହିବା ପରେ ରମେଶ ପଚାରିଲା, ଆଉ କ'ଣ? ଦୋକାନୀ କଥା ବୁଲେଇ ପଚାରିଲା, ଆପଣ ଆଜ୍ଞା କେଉଁଠୁ ଆସୁଛନ୍ତି? ରମେଶ କହିଲା, ଏବେ ମୁଁ ଭୁବନେଶ୍ୱରରୁ ଆସୁଛି, ବାହାରେ ଚାକିରି କରେ, ଆଜି ଫେରିଲି। ବାପା ବୋଉ ଗାଁରେ ରହନ୍ତି, ତେଣୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଦୋକାନୀ ପୁଣି ପଚାରିଲା, ବାପା ବୋଉ ଅନ୍ଧାରରେ ଆସିବା ପାଇଁ ମନା କରିନାହାନ୍ତି? ରମେଶ ହସିଦେଇ କହିଲା, ହଁ କହିଛନ୍ତି ଯେ ଗାଡ଼ିରେ ମାଡ଼ି ପଳେଇବି, ଅଧଘଣ୍ଟାରେ ପହଞ୍ଚିଯିବିନି। ଦୋକାନୀ ହସିଦେଇ କହିଲା, ବଡ଼ ସହରରେ ରହୁଛ, ବଡ଼ ଚାକିରି କରୁଥିବ, ତେଣୁ ଏତେ ସାହସ। ନହେଲେ ଆମ ଅଞ୍ଚଳ ଲୋକ ଏଇ ରାସ୍ତାରେ ଅନ୍ଧାରରେ ଯାଆନ୍ତି ନାହିଁ, ଟ୍ରକ୍ ବସ୍ ବି ଯାଆନ୍ତିନି। ଅବଶ୍ୟ ରାସ୍ତା ଏକଦମ ଫାଇନ୍ ଅଛି। ରମେଶ ଚା ଦୋକାନୀକୁ ପଇସା ଦେଇ ଗାଡ଼ିରେ ବସିବା ପରେ ପଛରୁ ଦୋକାନୀ ଉଚ୍ଚସ୍ୱରରେ କହୁଥିବା ଶୁଣିଲା, ଆଜ୍ଞା ଲାଇଟ୍ ଭଲକି ଜାଳିକି ଯିବେ, ରାସ୍ତାରେ ଆକ୍ସିଡେଣ୍ଟ ହେଇପାରେ, ଜଙ୍ଗଲ ରାସ୍ତା, କାଳେ କ'ଣ ହେବ। ରମେଶ କିଛି ବୁଝିପାରୁନଥିଲା। ଫୋନ୍ରେ ମଧ୍ୟ ବାପା ସେଇ ଏକା କଥା କହୁଥିଲେ। ପଛରେ ବୋଉ ବି ବିରକ୍ତ ହେଉଥିଲା, ଏମାନେ କେଉଁ ଯୁଗରେ ବଞ୍ଚୁଛନ୍ତି, ଅନ୍ଧାରକୁ ଭୟ? ଆମେରିକାରେ ଶହ ଶହ ମାଇଲ ଝିଅମାନେ ଏକୁଟିଆ ଗାଡ଼ି ନେଇ ଚାଲି ଯାଉଛନ୍ତି, ଅଥଚ ଏଠି ଯୁବକ ପୁଅକୁ ଭୟ ଶିଖାଉଛନ୍ତି। ସେ ଗାଡ଼ି କିଛି ବାଟ ଆଗେଇ ନିଜ ଗାଁ ରାସ୍ତା ଆଡ଼କୁ ବୁଲାଇବା ବେଳକୁ ଛକରେ ଥିବା ପୋଲିସ କନଷ୍ଟେବଲ ଜଣକୁ ଆସି ଗାଡ଼ିକୁ ଅଟକାଇଲା। କୁଆଡ଼େ ଯାଉଛନ୍ତି, କେତେ ବାଟ ଯିବେ, ଇତ୍ୟାଦି ଅନେକ ପ୍ରଶ୍ନ। ରମେଶ କହିଲା, ନେମାଳପୁର ଯିବି। କନଷ୍ଟେବଲ ଭଲକି ଚାହିଁଲା ଆଉ କହିଲା, ପ୍ରଥମ ଥର ଏହି ରାସ୍ତାରେ ଯାଉଛନ୍ତି? ରମେଶ ହସିଦେଇ କହିଲା, ନେମାଳପୁର ଆମ ଗାଁ, ଅବଶ୍ୟ ଅନେକ ବର୍ଷ ପରେ ଆସୁଛି। ହେଲା ଯେ ଅନ୍ଧାରରେ କାହିଁକି ଆସିଲେ? କନଷ୍ଟେବଲର କଥା ଶୁଣି ରମେଶ କହିଲା, ଆଚ୍ଛା କହିଲ, ଏଠି ଏମିତି କ'ଣ ଅଛି ଯେ ସମସ୍ତେ ଏତେ ଡରୁଛନ୍ତି? କନଷ୍ଟେବଲ ଆଉ ରମେଶର କଥା ଶୁଣି ଅନେକ ଲୋକ ସେଇ ପାଖରେ ଆସି ଜମା ହେଇଗଲେ। ପଛରୁ କିଏ ଜଣେ କହିଲା, ଭୂତ ଅଛି। ରମେଶ ଫେଁକିନା ହସିଦେଇ କହିଲା, ଭୂତ? କନଷ୍ଟେବଲ ବି ମୁଣ୍ଡ ହଲେଇ ହଁ ବୋଲି କହିଲା। ରମେଶ ଜାଣିଛି ପିଲାଦିନେ ବୋଉ ଅନେକ ଭୂତ ଗପ କହିଥିଲା, ବାପା ବି କହିଛନ୍ତି, ଜେଜେ ସବୁଠୁ ଅଧିକ କହନ୍ତି। ହେଲେ ସେସବୁ ପିଲାଦିନ ଗପ। ଆମେରିକାରେ ଏସବୁକୁ କେହି ବିଶ୍ୱାସ କରନ୍ତି ନାହିଁ, ଆଉ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ପାଗଳମାନଙ୍କ ଶ୍ରେଣୀରେ ଗଣାଯାଏ। ସେ କନଷ୍ଟେବଲକୁ ଚାହିଁ କହିଲା, ବୁଝିଲ ବାବୁ, ତୁମେ ଏତେ ପାଠ ପଢ଼ି ଚାକିରି କରିବା ପରେ ମଧ୍ୟ ଭୂତରେ ବିଶ୍ୱାସ କରୁଛ? ତୁମେ ସମାଜରେ କି ପରିବର୍ତ୍ତନ ଆଣିବ? ନିଜେ ତ ଅନ୍ଧବିଶ୍ୱାସରେ ବୁଡ଼ି ରହିଛ। କନଷ୍ଟେବଲ ହସିଦେଇ କହିଲା, ଆଜ୍ଞା ଆମେ ମୂର୍ଖ ଲୋକ, ଆପଣ ବଡ଼ ଚାକିରି କରିଛନ୍ତି ତେଣୁ ବିଶ୍ୱାସ କରୁନାହାନ୍ତି। ଆମେ କହିଲେ ଆମ ଉପରେ ହସିବେ, ତେଣୁ ଆପଣଙ୍କ ଇଚ୍ଛା, ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ହେଲେ ବାଟରେ ଗାଡ଼ି ଅଟକାଇବେନି, କାଚ ବନ୍ଦ କରିଦେଇ ସିଧା ମାଡ଼ିଯିବେ, କିଏ କେଉଁଠି ଡାକିଲେ ବି ଶୁଣିବେନି। ରମେଶ ଯଦିଓ ସେମାନଙ୍କ ଉପରେ ମନେ ମନେ ହସିଲା, ତଥାପି କନଷ୍ଟେବଲର କଥା ତା ମନକୁ ପାଇଲା। ସତ କଥା, କାହିଁକି ଗାଡ଼ିର କାଚ ଖୋଲା ରଖିବି ବା ବାଟରେ କାହିଁକି ଅଟକାଇବି? ସେ ଗାଡ଼ିକୁ ଆଗକୁ ବଢ଼ାଇଲା। କିଛି ଲୋକ ତଥାପି କହୁଥିଲେ, ଆଗ ଛକରେ ଲଜ୍ ଅଛି, ରହିଯାଆନ୍ତୁ, ସକାଳୁ ଯିବେ, କାହିଁକି ଯାଉଛନ୍ତି ଏତେ ରାତିରେ? ଏତିକି ବେଳେ ବାପାଙ୍କ ଫୋନ୍ ଆସିଲା। ବାପା ପଚାରୁଥିଲେ, କେତେ ବାଟ ହେଲୁ? ରମେଶ କହିଲା, ସେ ମେନ୍ ରୋଡ଼ ଛକରେ ଅଛି, ଆଉ ଅଧଘଣ୍ଟାରେ ଘରେ ପହଞ୍ଚିବ। ବାପା କହିଲେ, ରାସ୍ତା ଖରାପ ଅଛି, ତୁ ରାତିରେ ସେଇ ଛକରେ କେଉଁ ଗୋଟେ ଲଜ୍ରେ ରହିଯା, ସକାଳୁ ଆସିବୁ। ରମେଶ କିନ୍ତୁ ନିଷ୍ପତ୍ତି ନେଇସାରିଥିଲା। ହସିଦେଇ କହିଲା, ବାପା ତମେ ବି ସେ ଭୂତ ଗପ ଉପରେ ବିଶ୍ୱାସ କରୁଛ? ଫୋନ୍ କଟିଗଲା। ଆଉ ସେ ଫୋନ୍ କରିବାକୁ ଉଚିତ ମନେ କଲାନି। ଗାଡ଼ି ଆଗକୁ ବଢ଼ି ଚାଲିଲା। ବଜାରଠାରୁ ମାତ୍ର କେଇ ମିଟର ଦୂରକୁ ଯାଇଥିବା ବେଳେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ବୁଢ଼ା ବାପା ଆଉ ବୋଧହୁଏ ତା ଝିଅକୁ ଦେଖିଲା ରମେଶ। ବୁଢ଼ାଟି ହାତ ଠାରି ଗାଡ଼ି ଅଟକାଇବାକୁ ଇଙ୍ଗିତ କରୁଥିଲା। ରମେଶ ନିରୀକ୍ଷେଇ ଚାହୁଁଥିଲା ସେଇ ଆଡ଼କୁ। ଆପେ ଆପେ ଗାଡ଼ିକୁ ଧୀର କରିଦେଇ କିଛି ବାଟ ଆଗରେ ଅଟକାଇ ଦେଲା। ପଛରୁ ଶୀଘ୍ର ଶୀଘ୍ର ପାଦ ପକାଇ ବୁଢ଼ା ଆଉ ତା ପାଖରେ ଥିବା ଝିଅଟି ଆଗକୁ ଆସିଲେ। ସାମ୍ନାପଟ କବାଟର କାଚକୁ ତଳକୁ ଓହ୍ଲାଇ ଦେଇ ରମେଶ ଚାହିଁଲା। 60 କି 70 ବର୍ଷର ପାଚିଲା ବୁଢ଼ାଟିଏ, ଧଳା ଧୋତି ଆଉ କୁର୍ତ୍ତା ପିନ୍ଧିଛି, ମୁଣ୍ଡରେ ଗାମୁଛାଟାଏ ବି ଭିଡ଼ିଛି, କାନ୍ଧରେ ମଇଳା ବ୍ୟାଗଟିଏ ଧରିଛି। ଆତୁର ନୟନରେ ସେ ରମେଶକୁ ଚାହିଁ କହିଲା, ଆଜ୍ଞା ବନ୍ତପଲ୍ଲୀ ଆଡ଼େ ଯିବେ କି? ବନ୍ତପଲ୍ଲୀ ନେମାଳପୁର ରାସ୍ତାରେ ଆସେ। ରମେଶ ସେ ଗାଁ ବିଷୟରେ ଜାଣିଛି, କାରଣ ସ୍କୁଲରେ ପଢ଼ୁଥିବା ବେଳେ ସେଇ ଗାଁର କିଛି ପିଲା ନେମାଳପୁର ସ୍କୁଲକୁ ଆସୁଥିଲେ।
ସେ ମୁଣ୍ଡ ହଲେଇ ହଁ ବୋଲି କହିଲା। ବୁଢ଼ା କହିଲା, ଆଜ୍ଞା ବଜାରକୁ ଆସିଥିଲି, ବୋହୂଟାକୁ ଜ୍ୱର ହେଇଥିଲା 4 ଦିନ ହେଲାଣି, ଇଞ୍ଜେକ୍ସନ୍ ଦେଲି, ଔଷଧ ବିଷ ଯାହା ଦେଲେ ଧରି ବାହାରିବା ବେଳକୁ ଅନ୍ଧାର ହେଇଗଲା। ଏବେ ଆଜ୍ଞା ଗାଡ଼ି ମିଳିବନି, ସେଇଥିପାଇଁ ଆପଣ ଯଦି। ରମେଶ ପଛକୁ ଚାହିଁଲା। ଓଢ଼ଣା ଦେଇ ଠିଆ ହୋଇଥିଲା ଝିଅଟା। ମନେ ମନେ ଭାବୁଥିଲା କାହାକୁ ଲିଫ୍ଟ ଦେବ ନା ନାହିଁ। ତାପରେ ଭାବୁଥିଲା ଅନ୍ଧାରରେ ଏକା ଯିବାକୁ ସବୁ ମନା କରୁଛନ୍ତି, ଏମାନେ ସାଥିରେ ଗଲେ ହୁଏତ ଏକା ଲାଗିବ ନାହିଁ, ଆଉ ବନ୍ଥପଲ୍ଲୀ ପରେ ପରେ ଗାଁ ଆସିଯିବ। ତେଣୁ ସେ କବାଟଟା ଖୋଲିଦେଲା। ବୁଢ଼ା ଆଉ ଝିଅ ପଛ ସିଟ୍ରେ ବସିଲା ପରେ କାଚ ବନ୍ଦ କରିଦେଇ ସେ ଗାଡ଼ି ଆଗକୁ ବଢ଼ାଇଲା। ବୁଢ଼ା ଧୀରେ ଧୀରେ କହିଲା, ଆଜ୍ଞା କାଞ୍ଚଟା ତଳକୁ କରିଦିଅନ୍ତୁ, ପବନ ଆସିବ। ରମେଶ କହିଲା, ନାଇଁ, ଗାଡ଼ିରେ ଏସି ଲାଗିଛି, ଥଣ୍ଡା ଲାଗିବ। ବୁଢ଼ା କହିଲା, ବଡ଼ ଲୋକ ଆଜ୍ଞା, ଆପଣ କେତେ କ'ଣ ଜାଣିଛନ୍ତି। ଗାଡ଼ି ଆଗକୁ ଯାଉଥିଲା। ବୁଢ଼ା ପଚାରୁଥିଲା, କେଉଁ ଗାଁ ଯାଉଛ ଆଜ୍ଞା? ରମେଶ କହିଲା, ନେମାଳପୁର। ବୁଢ଼ା କହିଲା, ହେଇ ବନ୍ତପଲ୍ଲୀ ଡେଇଁଲେ ତ ନେମାଳପୁର, ବେଶୀ ବାଟ ନାହିଁ, ହେଲେ କାହା ଘରକୁ ଆସିଛ ନା କ'ଣ? ରମେଶ ହସିଦେଇ କହିଲା, ଆମ ଗାଁ ନେମାଳପୁର। ବୁଢ଼ା କହିଲା, ନାଇଁ, କେବେ ଦେଖିଲା ପରେ ନାଗୁନି ତ, ସେଇଥିପାଇଁ ପଚାରିଦେଲି। ରମେଶ ଗାଡ଼ି ଚଲାଉଥିଲା। ଆଗରେ କାଳେ ଭାଲୁ କିମ୍ବା କୌଣସି ପଶୁ ଆଗକୁ ଆସିଯିବ ବୋଲି ଅଧିକ ବେଗରେ ବି ଗାଡ଼ି ଚଲାଉନଥିଲା। ସେ କହିଲା, ନା ନା, ମୁଁ ଗାଁରେ ରହେନି, ଆମେ ଭୁବନେଶ୍ୱରରେ ରହୁଛୁ, ଦଶହରା ପାଇଁ ଗାଁକୁ ଯାଉଛି। ଗାଡ଼ି ଚାଲିଥିଲା। ରମେଶ ଗାଡ଼ିରେ ଲାଗିଥିବା ଗୀତଟିକୁ ଟିକେ ଅଧିକ ବଢ଼େଇ ଦେଇ କହିଲା, ତମେ ବସ ମଉସା, ଗାଁ ଆସିଲେ ଗାଡ଼ି ଅଟକାଇ ଦେବି। ଗାଡ଼ି ଚାଲିଲା। ବଜାର ବହୁତ ପଛରେ ରହିଲାଣି। ରମେଶ ଗାଡ଼ିରେ ଆଉ 2 ଜଣ ସହଯାତ୍ରୀ, ଡରିବାର କୌଣସି କାରଣ ନାହିଁ। ସେ ନିଶ୍ଚିନ୍ତ ହୋଇ ଗାଡ଼ି ଚଲାଉଥିଲା। ମଝିରେ ମଝିରେ ଦର୍ପଣ ଦେଇ ପଛକୁ ଦେଖୁଥିଲା। କିଛି ସମୟ ପରେ ବୁଢ଼ା ଶୋଇଗଲା। ପାଖରେ ବସିଥିବା ଝିଅଟି ସେମିତି ଓଢ଼ଣା ଦେଇ ବସିଥିଲା। ରମେଶ ଗୀତକୁ ଧୀର କରିଦେଇ ପଚାରିଲା, ତମ ନାଁ କ'ଣ? ଝିଅଟା କିଛି କହିଲାନି। ରମେଶ ହସିଦେଇ କହିଲା, ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଏଠି ଲୋକ ନାଁ କହିବାକୁ ବି ଲାଜ କରୁଛନ୍ତି। ଏହି ସମୟରେ ଝିଅଟି ନୀରବରେ କହିଲା, ସଂଯୁକ୍ତା। ଓହୋ। ରମେଶ କହିଲା, କ'ଣ ଜ୍ୱର ହୋଇଥିଲା ବୋଲି ଡାକ୍ତର କହିଲେ? ଝିଅଟା ଧୀରେ କହିଲା, ଜାଣିନି, ବାପା କଥା ହେଇଛନ୍ତି, ମୋତେ 2ଟା ଇଞ୍ଜେକ୍ସନ୍ ଦେଇଛି, ଅମଟିକା ପାଣି ଔଷଧ। ରମେଶ ଦର୍ପଣରେ ଦେଖିବାକୁ ଚାହୁଁଥିଲା, ସେ ଝିଅଟା ସେମିତି ଓଢ଼ଣା ପକାଇ ବସିଥିଲା। ଝିଅଟାର ଘର ଦ୍ୱାର, ନିଜ ଗାଁ ଇତ୍ୟାଦି ଅନେକ କଥାବାର୍ତ୍ତା ହେଉ ହେଉ ଗାଡ଼ି ଆଗକୁ ଆଗକୁ ବଢ଼ୁଥିଲା। ରମେଶ କିଛି ସମୟ ନୀରବ ରହି ପଚାରିଲା, ଏଇ ରାସ୍ତାରେ ସବୁ ଅନ୍ଧାରରେ ଯିବାକୁ କାହିଁକି ମନା କରୁଛନ୍ତି? ଝିଅଟା ଚୁପ୍ ଥିଲା। କହିଲା, ମୁଁ ଜାଣିନି, କିଏ ବି ଯାଆନ୍ତି ନାହିଁ, ସବୁ କହନ୍ତି ଏଠି କାଳେ ଭୂତ ଦିଶେ। ରମେଶ ହସିଦେଇ କହିଲା, ଲୋକ ଯାଇ ଜହ୍ନ ଉପରେ ପହଞ୍ଚିଗଲେଣି, ଏଠି ଲୋକ ଆହୁରି ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛନ୍ତି। ଝିଅଟି କହିଲା, ଆଜ୍ଞା ତମେ ବିଶ୍ୱାସ ନ କରୁଥିଲେ ନାହିଁ, ହେଲେ ଆମ ଗାଁରେ ତ ଲୋକମାନେ ବିଶ୍ୱାସ କରନ୍ତି, ଭୂତ ଦେଖିଲେ ଝାଡ଼ାବାନ୍ତି ହେଇଯାଏ। ଗଲା ବର୍ଷ ନେମାଳପୁରର ଜୁଆନ ପିଲାଟା ଭୂତ ଦେଖିଦେଇ ମରିଗଲା। ରମେଶକୁ କଥାଗୁଡ଼ାକ ଅବାସ୍ତବ ଲାଗୁଥିଲେ ସୁଦ୍ଧା ସେ ଅଶିକ୍ଷିତା ଝିଅଟା ସହ ଯୁକ୍ତ କରିବାକୁ ସେ ଚାହୁଁନଥିଲା। ତେଣୁ କଥା ବୁଲେଇବାକୁ ପଚାରିଲା, ସବୁବେଳେ ଏମିତି ହାତେ ଓଢ଼ଣା ଦେଉଛ ନା ଆଜି ଗାଁରୁ ବାହାରକୁ ଆସିଛ ବୋଲି ଦେଇଛ? ଝିଅଟା କହିଲା, ଓଢ଼ଣା ନଦେଲେ ଲୋକ କ'ଣ କହିବେ? ରମେଶ କହିଲା, ବାହାରେ ବୁଲିଲେ ସିନା ଓଢ଼ଣା ଦେବ, ଏବେ ତ ଗାଡ଼ିରେ ବସିଛ, ଓଢ଼ଣା ବାହାର କରିପାରିବ, ଏତେ ଅନ୍ଧାରରେ କିଏ ଦେଖିବ? ଝିଅଟା କ'ଣ କରିବ କିଛି ବୁଝିପାରୁନଥିଲା। ରମେଶ ସାମ୍ନାରେ ରାସ୍ତା ଉପରେ ଧ୍ୟାନ ଦେଇ ଗାଡ଼ି ଚଲାଉଥିଲା। ଗୀତ ବନ୍ଦ ହେବା ପରେ ପୁଣି ସିଡ଼ି ପକାଇବା ପରେ ସେ ଦେଖୁଥିଲା ଘଣ୍ଟାରେ ସମୟ 9:30 ହେଲାଣି। ଆଉ 7-8 କିଲୋମିଟର ଥିବ ବୋଧହୁଏ। ରାସ୍ତା ପାର୍ଶ୍ୱରେ ମାଇଲ ଖୁଣ୍ଟଟେ ବି ଦେଖାଯାଉନି। ଦର୍ପଣରେ ପଛକୁ ଚାହିଁଲା। ଝିଅଟା ଓଢ଼ଣା ବାହାର କରିଦେଇଥିଲା। ସୁନ୍ଦରୀ ଝିଅଟା। ମନେ ମନେ ରମେଶ ଭାବୁଥିଲା, ଏତେ ସୁନ୍ଦରୀ ଝିଅଟେ ହେଇ ହାତେ ଓଢ଼ଣା ଦେଇ ବସିଛ, ସହରରେ ଥିଲେ କେତେ ଲୋକ ଏହି ଝିଅକୁ ଦେଖିଥାନ୍ତେ। ଏମିତି ଭାବୁ ଭାବୁ ଆନମନା ହୋଇଗଲା ଆଉ ତା ଅଲକ୍ଷ୍ୟରେ ଗାଡ଼ି ରାସ୍ତା ସାଇଡ଼କୁ ଭିଡ଼ି ହୋଇଗଲା ପରି ଲାଗିଲା। ସେ ଷ୍ଟିଅରିଂ ସମ୍ଭାଳୁ ସମ୍ଭାଳୁ ଗାଡ଼ିଟା ରାସ୍ତା ସାଇଡ଼ରେ ଥିବା ଗୋଟିଏ ମାଇଲ ଖୁଣ୍ଟରେ ଯାଇ ବାଜିଗଲା। ଗାଡ଼ିର ବେଗ ହଠାତ୍ ବଢ଼ିଯାଇଥିଲା କି କ'ଣ, ସେହି ଦୁର୍ଘଟଣାରେ ରମେଶର ମୁଣ୍ଡ ଷ୍ଟିଅରିଂରେ ଜୋରରେ ବାଜିଗଲା। ଗାଡ଼ିଟା ରାସ୍ତା ପାର୍ଶ୍ୱରେ ଥିବା ମାଇଲ ଖୁଣ୍ଟରେ ବାଜିବା ପରେ ରମେଶର ମୁଣ୍ଡକୁ ମାଡ଼ ହୋଇଯାଇଥିଲା। ସେ ମୁଣ୍ଡ ଉଠାଇ ସଜାଡ଼ି ହେଉ ହେଉ ଦେଖିଲା ପଛର ଦୁଇ କବାଟ ଖୋଲା ଅଛି, ଆଉ ଗାଡ଼ିରେ ବୁଢ଼ା ନାହିଁ କି ସେ ଝିଅ ନାହିଁ।
ବୋଧହୁଏ ସେମାନେ ଚାଲି ଯାଇଥିବେ। ସେ ଗାଡ଼ିରୁ ବାହାରକୁ ଆସିଲା। ରାସ୍ତାର ଏପାଖ ସେପାଖ ଅନେକ ଦୂର ଯାଏଁ ଆଲୋକଟିଏ ବି ଦେଖାଯାଉନଥିଲା। ମାଇଲ ଖୁଣ୍ଟ ଦେଖିଲା ବେଳକୁ ବନ୍ଥ ବୋଲି ଲେଖା ହେଇଥିଲା। ସେ ନିଶ୍ଚିନ୍ତ ହୋଇଯାଇଥିଲା ଯେ ବୁଢ଼ା ଆଉ ତା ବୋହୂ ଗାଁ ପାଖ ହୋଇଥିବା ଦେଖି ବୋଧହୁଏ ଚାଲି ଯାଇଥିବେ। ସେ ଗାଡ଼ିରେ ବସି ପୁଣି ଥରେ ଗାଡ଼ି ଷ୍ଟାର୍ଟ କଲା, ଆଉ ସୌଭାଗ୍ୟବଶତଃ ଗାଡ଼ି ଷ୍ଟାର୍ଟ ବି ହୋଇଗଲା। ଏହାପରେ ସେ ଗାଡ଼ିକୁ ପଛକୁ ଫେରାଇ ପୁଣି ରାସ୍ତାରେ ଆଣିଲା। ଆଉ ଅଳ୍ପ ବାଟ। ଗାଡ଼ିରେ ଗୀତ ବନ୍ଦ କରିଦେଇ ଚାଲିଲା। ଗୀତ ଲଗାଇବା ବେଳକୁ ଦେଖିଲା ଘଣ୍ଟାରେ ସମୟ 10ଟା ହୋଇଗଲାଣି। ଓହୋ, ବୋଧହୁଏ 10 ମିନିଟରୁ କିଛି ଅଧିକ ସମୟ ସେ ଚେତା ହରାଇ ପଡ଼ିଥିଲା। ହେଲେ ବୁଢ଼ାଟା ଅନ୍ତତଃ ଉଠେଇ ପାରିଥାନ୍ତା। ଛାଡ଼, ଗାଁର ଗାଉଁଳି ଲୋକ, ସେ ଏତେ ଜ୍ଞାନ କେଉଁଠୁ ପାଇବ? ସେ ଗାଡ଼ି ଧରି ଗାଁ ଆଡ଼କୁ ଚାଲିଲା। ନିଜ ଗାଁରେ ପହଞ୍ଚିବା ବେଳକୁ 10ଟା ଉପରେ ହେଲାଣି। ଘର ବାହାରେ ପଇଁତରା ଦେଉଥିଲେ ବାପା। ଗାଡ଼ିକୁ ଦେଖି ପାଖକୁ ଆସିଲେ। ମୁଣ୍ଡରେ କଳାଜାମ ପଡ଼ିଯାଇଥିଲା। କଥା କ'ଣ ପଚାରିଲେ। ରାସ୍ତାରେ ହମ୍ପ ଉପରେ ଗାଡ଼ି ଚଢ଼ିଗଲା ଆଉ ଷ୍ଟିଅରିଂରେ ମୁଣ୍ଡ ବାଜିଗଲା ବୋଲି ସେ କହିଲା। ସେ ଯାହା ହେଉ ଗାଁରେ ସବୁ ଅପେକ୍ଷାରେ ଥିଲେ। ଖିଆପିଆ ସାରିଦେଇ ଶୋଇବା ବେଳକୁ ରାତି ଅଧ ହେଲାଣି। ପରଦିନ ସକାଳୁ ସକାଳୁ ନିଦ ଭାଙ୍ଗିବା ବେଳକୁ ରମେଶକୁ 3-4 ଥର ତରଳ ଝାଡ଼ା ହୋଇଗଲା, ଆଉ ବାନ୍ତି ମଧ୍ୟ। ବାପା କହୁଥିଲେ ବିଦେଶରେ ରହି ଗାଁ ପାଣି ଆଉ ପିଲାଙ୍କ ଦେହରେ ଯାଉନାହିଁ। ଦାଦା କହୁଥିଲେ ଭଲ ହେଲା ଗାଡ଼ି ନେଇ ଆସିଗଲା, ଅନ୍ଧାରରେ ଏହି ରାସ୍ତାରେ ଆସିବା ଜମା ଭଲ ନୁହେଁ। ରମେଶ ପଚାରୁଥିଲେ କାହିଁକି? ଦାଦା କହୁଥିଲେ ଏଇ ବନ୍ଥପଲ୍ଲୀର ଗୋଟେ ନୂଆ ବାହା ହେଇଥିବା ଝିଅଟେ ଜ୍ୱରରେ ପଡ଼ିଥିଲା। ତା ଚିକିତ୍ସା ପାଇଁ ଶ୍ୱଶୁର ତାକୁ ନେଇ ବଜାର ଯାଇଥିଲା। ଫେରିବା ବେଳକୁ ବନ୍ଥପଲ୍ଲୀ ଗାଁ ମୁଣ୍ଡରେ ହିଁ ଅନ୍ଧାରରେ ସାଇକେଲରୁ ପଡ଼ିଗଲେ। ଜ୍ୱରରେ ଦୁର୍ବଳ ହୋଇଥିଲା ଝିଅଟା ଆଉ ପାଚିଲା ବାଳର ବୁଢ଼ାଟା ସେଇଠି ପ୍ରାଣ ହାରିଦେଲେ। ସେଇଦିନଠୁ ଏହି ରାସ୍ତାରେ ଲୋକମାନେ ଅନ୍ଧାରରେ ଗଲେ ଆସିଲେ ବୁଢ଼ା ଆଉ ତା ବୋହୂକୁ ଦେଖୁଛନ୍ତି ବୋଲି କହୁଛନ୍ତି। ଦାଦାଙ୍କ କଥା ଶୁଣିବା ପରେ ରମେଶର ମୁଣ୍ଡରେ ଗୋଳମାଳ ଆରମ୍ଭ ହୋଇଗଲା। ସେ କହିଲା, ଦାଦା, କାଲି ରାତିରେ ଗୋଟେ ବୁଢ଼ା ଆଉ ତା ବୋହୂକୁ ମୁଁ ଗାଡ଼ିରେ ବସାଇ ବଜାରଠୁ ବନ୍ଥପଲ୍ଲୀ ଯାଏଁ ଆଣିଥିଲି। ସେଇଠି ହଠାତ୍ ଗାଡ଼ିଟା ରାସ୍ତା ସାଇଡ଼କୁ ଚାଲିଗଲା। ଏହାପରେ ସେମାନଙ୍କୁ ଆଉ ଦେଖିପାରିଲି ନାହିଁ। ଦାଦାଟାକୁ ଟିକେ ଭଲ ଭାବରେ ଚାହିଁ ଦେଇ କହିଲେ, ଆରେ ଶୁଣୁଛ, ମୁଠାଏ ଲୁଣ ଆଉ 4ଟା ଲଙ୍କା ନେଇ ଆସିଲ,